ହଉ, ତୋତେ ତ ଡାକିଲେ ଯିବୁ ନାହିଁ ଆଉ। ତଥାପି ଆହୁରି ବଡ଼ ହେଇନି, ଆଉ ଟିକେ ବଡ଼ ହବ। ସମ୍ଭାଳି ପାରିଲିନି।
ମସ୍ତ ହେଇଛି ବେ, ଏତିକିରେ ତ କାହିଁରେ କ'ଣ।
କଣ୍ଟ୍ରୋଲ କରିପାରିଲିନି ମୁଁ ଆଉ। Because of you.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ବହୁତ ଆଉ ଟିକେ ଟିକେ ହେଇଥାନ୍ତା ନାଇଁ କି? ସମ୍ଭାଳି ହେଲାନି ଆଉ।
ନାଇଁ, ୟା ବେଶୀ ବଡ଼ ହଉନି ଏଗୁଡ଼ା।
ଓ, ଏଇ ସ୍ନାପଟା କେମିତି ଆସିଛି? କ'ଣ ଆସିଛି ପୁରା? କ'ଣ ହେଲା ରେ ଏଇଟା? ଏଇ ପୋର୍ସନଟା, ଏଇ ପୋର୍ସନଟା।
ଖବର।
ଏଇଟା ଏଇଗୁଡ଼ାକ ହେଇଛି, ଦେଖୁଛ ନା ସେଇଟା?
ଟାଣିକି ଲମ୍ବେଇ ଦେଇଛ।
ଆଉ ଟିକେ ଟାଣ, ଜଷ୍ଟ। ହଁ, ସେଇ ପାଖରେ ଧରି ଟାଣ। ହଁ, ବାସ୍ ଏତିକି। ହଁ, ପୁରା ପୁରା ମୁଠା ମୁଠା ଏକା ତ ତୋଳି ଦେବୁ ତ। ଏଟା କ'ଣ କୁହନ୍ତି ଇଂଲିଶରେ?
ଜାଣିନି ମୁଁ।
କ'ଣ ହେଲା ଆଉ କେତେ ଘଣ୍ଟା? ବାସ୍, ସେତିକି ହେଇଗଲା, ବହୁତ ହେଇଗଲା। ବର୍ତ୍ତମାନ କାମରେ ଲାଗିଯିବା। ଛିଡ଼ା ସବୁରା ଘୁଞ୍ଚେଇ ଦେଉଛି। କାଟ, ସେଟା କାଟୁଥାଉ, ମୁଁ ଟିକେ ଆଣୁଛି ଖୋଲି ଦେଇକି କାଟିକି ସେଠି ରଖିବ। କେମିତି କାଟିବୁ? ପୁରା କୁଚୁ କୁଚା?
ନା, ଛେଚିବା ନା ତାକୁ।
ଛେଚି ଦେବୁ?
କାଟିକି ଛେଚିବା।
ଛେଚିଲେ ଭଲ ଲାଗିବନି।
ଭଲ ଲାଗିବ।
ଛେଚିଲେ ଲାଭ କ'ଣଟା?
ହୁଁ, ଛେଚିଲେ ତ ଟେଷ୍ଟ ଲାଗିବ।
ବର୍ତ୍ତମାନ ଦେଖନ୍ତୁ, ଲୁଣ କିଛି ଆମେ
ଟିକେ ଲୁଣ ହାଲକା ଟିକେ।
ସେମାନେ ଦେଖୁ ଦେଖୁ ତାଙ୍କର ଯେମିତି ନାଳ।
ଟେଷ୍ଟ ହିସାବରେ ଲୁଣଟା ଟିକେ ଆପଣ ମିଶାଇବେ ଏମିତି ଧୀରେ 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 ମିଶାଇବେ ତାକୁ। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ ଏଥିରେ, ବେଶୀ ନାହିଁ, ଖାଲି ଟିକେ ତାର କଲର୍ ଆସିବା ପାଇଁ ଆପଣ ଟିକେ ଲଙ୍କାଗୁଣ୍ଡ ପକାଇ ପାରିବେ। ଠିକ୍ ଅଛି। ତାପରେ ପୁଣି ଗୋଳେଇବେ। ଗୋଳେଇବାଟାକୁ ଯେମିତି ବନ୍ଦ କରିବେ, ଯେମିତି ମସଲା କଷିଲା ବେଳେ ମଝିରେ ରୁହନ୍ତିନି, କାରଣ ମସଲାଟା ଲାଗିଯିବ, ସେମିତି ଏଟାକୁ ଗୋଳେଇଲା ବେଳେ ଜମା ହାତ ବନ୍ଦ କରିବେ ନାହିଁ। କାହିଁକି ନା ଯଦି ମିକ୍ସ ନହେଲା ଆପଣଙ୍କୁ ଦୁଇ ପ୍ରକାର ଟେଷ୍ଟ ଆସିବ।
ଚକଟ, ହଁ, ଠିକ୍ କହିଛୁ।
ତାକୁ ଏମିତି ଦଳିଦେବ। ଆପଣ ଚାହିଁଲେ ଟିକେ ବିଟ ଲୁଣ ପକାଇ ପାରିବେ। ବିଟ ଲୁଣ ଏମିତି ଧରିକି ଧୀରେ ଧୀରେ ପକାଇବେ, ବେଶୀ ଜୋରରେ ପକାଇବେନି।
ବାସ୍ ବାସ୍। ହେଇଗଲା।
ଜୋରରେ ପକାଇଲେ ମିଶିଯିବ ହେଲା।
ଲୁଣିଆ ହେଇଯିବ।
ଆପଣ ଟିକେ ତାକୁ ଅଳ୍ପ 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 କି ଧୀରେ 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 ଦେଇକି ଛେଚିଦେବେ, ଯଦ୍ୱାରା କି ତାର ବାସ୍ନାଟା ଆହୁରି ମହକିବ।
ଏ ଭଗବାନ!
Mission successful.
ବଢିଆ ବାସ୍ନା ଅଛି, ଲଙ୍କାଟା ବେଶୀ ବାସ୍ନା।
ଅଳ୍ପ ଟିକେ ତାକୁ ଛେଚିଦେଲା ପରେ କ'ଣ ହେବ ନା ତା ସ୍ୱାଦଟା ଦ୍ୱିଗୁଣା ହେଇଯିବ।
ଏଇ ଅଦା ଟିକେ ଆଣତ ଦେଖୁନ, ହାଲକା ଅଦା ଟିକେ ଆଣ, ପକେଇବା, ଭଲ ଲାଗିବ।
ଏଇଥିରେ କିଛି ଛେଚି ହେବ। ଆପଣ ସୋରିଷ ତେଲ ଟିକେ, ଅଳ୍ପ ଟିକେ, ବେଶୀ ନାହିଁ, ଟିକେ ମାତ୍ର, ଖାଲି ଟିକେ ତାର ଯେଉଁ ଫ୍ଲେଭରଟାକୁ ଚେଞ୍ଜ କରିବା ପାଇଁ ଆପଣ ଟିକେ ସୋରିଷ ତେଲ ଆଡ଼୍ କରିପାରିବେ। ଠିକ୍ ଅଛି।
ବାସ୍ ବାସ୍, ସେତିକି।